ରଖିଲେ, ଆଗ୍ରହ ରଖିଲେ, ସାଙ୍ଗେ ସାଙ୍ଗେ କେହି ଜଣେ ଆପଣଙ୍କୁ ଯାଚିବ, ମହାପ୍ରସାଦ ନିଅନ୍ତୁ। ସେ ଆପଣଙ୍କର ଚିହ୍ନା ହଉ ନ ଅଚିହ୍ନା ହଉ, ଆପଣଙ୍କ ପାଖରେ ପଇସା ଥାଉ ପଇସା ନଥାଉ, ମହାପ୍ରସାଦ ପାଇବେ। ଯଦି ମନ ଭିତରେ ଅଭିଳାଷ ରଖିଛନ୍ତି, ଇଚ୍ଛା ରଖିଛନ୍ତି ମହାପ୍ରସାଦ ଭୋଜନ କରିବା ପାଇଁ, ଶ୍ରୀମନ୍ଦିର ଭିତରେ ଆପଣଙ୍କୁ ଯେମିତି ହେଲେ ମହାପ୍ରସାଦ କେହି ନା କେହି ଜଣେ ଯାଚିକି ଦେବେ। କର୍ଣ୍ଣିକା ନିକଟରେ ପହଞ୍ଚିଗଲେ ଚୁନରା ସେବକ। ଏ ସ୍ଥାନକୁ ଦେଖିଦେଲେ ସଦାବେଳେ ସମସ୍ତେ ନୀଳଚକ୍ରକୁ ଦେଖନ୍ତି, କିନ୍ତୁ ଧ୍ୱଜାବନ୍ଧା ସମୟରେ ଯେତେବେଳେ କର୍ଣ୍ଣିକା ନିକଟରେ ଭକ୍ତ ସେବକ ପହଞ୍ଚି ଯାଆନ୍ତି, ଭକ୍ତଙ୍କର ମାନସିକତା ମଧ୍ୟ ଉର୍ଦ୍ଧ୍ୱଗତି ହେଇଥାଏ। ଅର୍ଥାତ୍ ଏଇ ସମୟ ଏଇ ଦୃଶ୍ୟକୁ ଯିଏ ଦେଖେ ତାର ଅବନତି ହେଇଥିଲେ ମଧ୍ୟ ଉର୍ଦ୍ଧ୍ୱଗତି ହେଇଥାଏ। ଆଜି ସେଇ ପ୍ରଭୁଙ୍କ ନାମକୁ ଆପଣ ଟିକେ ତୁଣ୍ଡରେ ଧରନ୍ତୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ସେ ପ୍ରଭୁଙ୍କର, ସେ ହେଉଛନ୍ତି ବିଚିତ୍ର କର୍ମା, ବିଚିତ୍ର କର୍ମାଙ୍କ ପରମାଭୂତ ଲୀଳା। ବିଭୁ କୃପା ପ୍ରାପ୍ତ ସିଦ୍ଧ ସାଧକ ବ୍ୟତୀତ ଅନ୍ୟ କିଏ କିପରି ତା ବୁଝିବ? ତେଣୁ କୁହାଯାଏ ତର୍କ ବିତର୍କ ଦ୍ୱାରା ଏହାକୁ ବ୍ୟାଖ୍ୟା କରିବା ଅସମ୍ଭବ। ଯେଉଁଠି ତର୍କ ଥାଏ, ବିତର୍କ ଥାଏ, ପ୍ରଭୁଙ୍କୁ ଆମେ ପାଇବାନି। ତାଙ୍କର ସେ ପରମାନନ୍ଦଙ୍କର ଆନନ୍ଦ ଈଶ୍ୱର ତତ୍ତ୍ୱକୁ ତର୍କ ଦ୍ୱାରା ହିଁ ଆମେ ଜାଣିପାରିବା ନାହିଁ। କର୍ଣ୍ଣିକା ଉପରେ ଆନନ୍ଦ ଚିତ୍ତରେ, ଏକାଗ୍ର ଚିତ୍ତରେ, ସୁଖ ମନରେ, ନିର୍ମଳ ହୃଦୟରେ ଭଗବାନଙ୍କୁ ଚିନ୍ତା କରି ତାଙ୍କର ସେବା କରିଚାଲିଛନ୍ତି। ବିଚାର କଲେ ସେ ଲକ୍ଷ୍ୟ କେଉଁଠି ରଖିଛନ୍ତି? ଯେଉଁଠି ଠିଆ ହେଇଛନ୍ତି କର୍ଣ୍ଣିକା ଉପରେ ସେବକ ତାଙ୍କର କାହାକୁ କୁଣ୍ଢେଇଛନ୍ତି ନା ଅକ୍ଷୟ ଦଣ୍ଡ ବ୍ରହ୍ମଦଣ୍ଡକୁ କୁଣ୍ଢେଇଛନ୍ତି। ନୀଳଚକ୍ର ପାଖରେ ସିଏ ଅଛନ୍ତି। ତାଙ୍କର ସାହା ଭରସା କିଏ ନା ପ୍ରଭୁ। ସେ ଯାଇଛନ୍ତି କାହାର ସେବା କରିବାକୁ ନା ପ୍ରଭୁଙ୍କର ସେବା କରିବାକୁ।
ଜୟ ଜଗନ୍ନାଥ।
ଆଜି ପ୍ରଭୁଙ୍କର ସେବାର ଦର୍ଶନ କଲେ, ଏ ସେବାକୁ କାହିଁକି ଆପଣମାନେ ଦର୍ଶନ କରୁଛନ୍ତି ନା ମନ ଭିତରେ ସେବାର ଭାବ ଆସିଥାଏ। ସେବାର ଭାବ ଆସିଲେ ଆପଣ ସଂସାରରେ ବନ୍ଧନରୁ, ସଂସାର ବନ୍ଧନରୁ ମୁକ୍ତି ପାଇଯିବେ, ପ୍ରଭୁଙ୍କୁ ପାଇବାର ମାର୍ଗ ପାଇଯିବେ, ପ୍ରଭୁଙ୍କର ସତ୍ତାକୁ ଅନୁଭବ କରିପାରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆନନ୍ଦ ଚିତ୍ତରେ ସମସ୍ତେ ସେଇ ପ୍ରଭୁଙ୍କର ନାଁ ଧରୁଛନ୍ତି। ଆପଣ ବି ଧରନ୍ତୁ, ଆଉ ଥରେ ଧରନ୍ତୁ।
ଜୟ ଜଗନ୍ନାଥ।
କାହିଁକି ପ୍ରଭୁଙ୍କ ନାଁକୁ ଆମେ ତୁଣ୍ଡରେ ଧରିବା? କହିବାକୁ ଆବଶ୍ୟକତା ନାହିଁ। ତୁଣ୍ଡରେ ପ୍ରଭୁଙ୍କ ନାଁ ଧରାଯାଏ ନାହିଁ, ଆପେ ଆପେ ଆସିଯାଏ ପ୍ରଭୁଙ୍କର ନାଁ। ତୁଣ୍ଡରେ ଆପେ ଆପେ ପ୍ରଭୁଙ୍କର ନାମ ଆସେ।